ଆଚ୍ଛା, ତୁ କୁଆଡ଼େ ଆଇଛୁ କହିଲୁ, କହ।
ସାର୍, ଆକ୍ଚୁଆଲି ମୁଁ ତ ସ୍କୁଲ ଆସିପାରୁନଥିଲି। ମୁଁ ଯାହା ଶୁଣି ଶାଣିକି ସବୁ କାମ କରେ। ଫର୍ମ ଫିଲ୍ଅପ୍ ହେଲେ ଆସେ, ପୁଣି ପଳେଇଯାଏ। ପରୀକ୍ଷା ପୂର୍ବରୁ ଆସେ।
ତୋର ଏ ବର୍ଷ ଦଶମ ଶ୍ରେଣୀ?
ସାର୍, ମୁଁ ଦୁଇଥର ଫେଲ୍ ହେଇଯାଇଥିଲି।
ଲାଷ୍ଟର ଫର୍ମ ଫିଲ୍ଅପ୍ କରିଥିଲୁ ତ?
ହଁ ସାର୍, କରିଥିଲି।
କରିଥିଲୁ କହି ସାଡ଼ୁ କ'ଣ ବୁଲି ପଡ଼ୁଛୁ ମ? କରିଥିଲୁ, ଆଉ ପରୀକ୍ଷା ଦେଇଥିଲୁ?
ହଁ ସାର୍, ଦେଇଥିଲି। ଏବେ ଏଥର ତ କ୍ୟାନସଲ୍ ହେଇଗଲା ସାର୍, ସେଇଥିପାଇଁ
ନାଇଁ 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 ନାଇଁ, ମୋ କହିବା କଥା, ତୁ ଯୋଉ ଲାଷ୍ଟ ଟେଷ୍ଟ ପରୀକ୍ଷାଟା ଦେଇଥିଲୁ ନା ନାହିଁ?
ହଁ ସାର୍, ମୁଁ 2 ଦିନ ଦେଇଥିଲି, ଜ୍ୱର କହିକି ରହିଗଲି, ମୋ ଭାଇ ଆସି ଦେଇଥିଲା।
ତୋ ନାଁରେ?
ହଁ ସାର୍।
କି କଥା, ସୀମିତ ହେଇପାରିବନି। ହଁ, ତୋ ରୋଲ୍ ନମ୍ବର କେତେ କହିଲୁ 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 କହିଲୁ, ତୋ ରୋଲ୍ ନମ୍ବର କେତେ?
ସାର୍, 0 RD 3233।
କ'ଣ ଏଇଟା ଟ୍ରକ୍ ନମ୍ବର? ତୋ ରୋଲ୍ ନମ୍ବର ପଚାରୁଛି।
ନାଇଁ ସାର୍, 32 ଥିଲା ନବମରେ, ଦଶମରେ 33 ହେଇଗଲା।
ହୁଁ, ଅଛି। ତାହେଲେ ପରୀକ୍ଷା ଦେଇଛୁ ବୋଧେ?
ହଁ ସାର୍, ମୁଁ ଆସିଥିଲି ଦେବାକୁ।
ହେ ହେ ହେ, ସେମିତି କାହିଁ ହଉଛୁ, ସେମିତି କାହିଁ ହଉଛୁ ଖପର ଖାଇଙ୍କ ଭଳିଆ? ଶୁଣୁ, ତୋର ତ ପରୀକ୍ଷା ଯାହା ଦେଇଛୁ ସେ ତ କେଉଁ କାମକୁ ନୁହଁ। ହେଲା, ଗୋଟେ କାମ କରେ, ତୁ କାହିଁକି ଯେତେବେଳେ ଜାଣିଲୁ ଯେ ସରକାର ଡିକ୍ଲେୟାର କଲା, ତୁ ଆସିକିରି ଫାଇନାଲ୍ ପରୀକ୍ଷା ଗୁଡ଼ା ଦେଇଥାନ୍ତୁ। ତୁ ତ ଯେଉଁ ଭଳିଆ ଲେଖିଛୁ, ସେ ଖାତା ତୋର ବାହାର କରି ରହ, ତୋ ରୋଲ୍ ନମ୍ବର ଅନୁସାରେ ଖାତା ବାହାର କରିଦେଲେ ଜଣା ପଡ଼ିଯିବ। କେତେ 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 କେତେ? 32?
32ଟା ନବମରେ ଥିଲା, 33 ଏବେ ଦଶମରେ ହେଇଛି।
ହେଇ, ଗାରେଇଛୁ ତ, ବିଲେଇ ରାମ୍ପିଲା ଭଳିଆ ରାମ୍ପିଛୁ। ଏଗୁଡ଼ା କ'ଣ କରିଛୁ? କ'ଣ ଏରା କ'ଣ କରୁଛୁ? ଏରା ଖାତା ନା କ'ଣ?
ସାର୍, ସେଇଟା ମୋର ସେତେବେଳେ ମନେ ପଡ଼ିଲା, ବୋଉ କହୁଥିଲା ଝୋଟି ପକେଇବୁ ଏମିତି, ସେଇଟା କରିଦେଇଥିଲି।
ଝୋଟି ପକେଇ ପକେଇଲୁ ଖାତାରେ। ଛି ଛି ଛି, ତୁ ପାସ୍ କରିପାରିବୁନୁ। ଗୋଟେ କାମ କରେ, କରୋନା ତ ନାଗି ରହିଲା, ତୁ ଆର ବର୍ଷକୁ ପରୀକ୍ଷା ଦେବୁ ଆଉ।
ସାର୍, ଏଇଟା ଗୋଟେ ଆପଣଙ୍କ ପାଇଁ ଆଣିଥିଲି, ଗୋଟେ ଟର୍କିସଟେ ପିନ୍ଧିବେ, ଆଉ ଏଥିରେ ସାର୍ ଖାଇବା ଅଛି।
CCTV ନାଗିଛି, ଖାଇବା ଟର୍କିସ୍ ମୁଁ ମନା କରିଥିଲି ଆଣିବାକୁ ପିଲାଙ୍କୁ, ମୁଁ ମନା କରିଥିଲି, ନେଇଯାଇଛି, ମୋ ପାଇଁ ନେଇଯାଇଛି। ହଉ।
ସାର୍, ଆପଣ କ'ଣ ୟୁଟ୍ୟୁବ୍ ଫେସବୁକ୍ ଦେଖୁନାହାନ୍ତି କି? ଅଲଗା ଜାଗାରେ ତ ମାନେ ସବୁ ଜିଲ୍ଲାରେ ଚାଲିଛି କାରବାର। ମୁଁ ସେଥିପାଇଁ ସାର୍ ଆସିଥିଲି। ମୁଁ କ'ଣ କହୁଥିଲି କି ସାର୍, ମୋ ମାର୍କଟା ଟିକେ ବଢ଼େଇଥିଲେ ମୋର ଆଗକୁ କଲେଜ ଯିବାକୁ ଟିକେ
ତୁ କଲେଜ କାହିଁ କ'ଣ କରିବୁ? ତୁ ଯଦି ମାଟ୍ରିକ ପାସ୍ କରିବୁ, ହଉ, ମୁଁ ଗୋଟେ ପ୍ରକାର ଚେଷ୍ଟା କରିକି ତୋତେ ପାସ୍ କରେଇ ଦେବି। ସେଇଟା ହାତ କାହିଁ ସେମିତି ରଖୁଛୁ? ଅତି ଭଦ୍ର। ହେଁ, ମୁଁ ତ ତମ ଗାଁ ପଟରେ ଗଲାବେଳକୁ ତୁ ଡେଉଁଥିଲୁ କାହିଁରେ କ'ଣ, ଏ ଇଚ୍ଛେ କରି ଅତି ନମ୍ର ହେଇକି ରହିଛୁ। ଓହୋ, ଟ୍ୟୁସନ୍ କାହିଁ ଆସୁନଥିଲୁ? ମୁଁ ତୋତେ କହିଲି ବାରମ୍ବାର।
ଘରର ପ୍ରେସର ଏତେ ସାର୍, ଆପଣ ବୁଝିପାରିବେନି।
କ'ଣ ଘରେ କ'ଣ କରୁଛୁ ତୁ?
ସାର୍, ଆକ୍ଚୁଆଲି ଯେଉଁ ଦିନଠୁ ବାପା ପଳେଇଲେ ଆଉ ଜଣଙ୍କ ସାଙ୍ଗରେ, ସେଇ ଦିନଠୁ ଘରେ ବୋଉ, ମୁଁ ଏକା ଆଉ ଭାଇ, ଆମେ 2 ଜଣ। ବାପାଙ୍କର ତ ଜାଣିଛ।
ବାପା ସେ ଯୋଉ ଯାଇଥିଲେ, ସେ ଆଉ ଫେରି ନାହାନ୍ତି?
ନା, ସେ ଆମ ପଡ଼ୋଶୀ ମଟର ଦୋକାନ କରିଥିଲା, ତା ସ୍ତ୍ରୀ କି ନେଇ।
ଆଚ୍ଛା ମା, ସିଏ କ'ଣ ତମ ଘରକୁ ସବୁବେଳେ ଆସନ୍ତି?
ସେ କଥା ସାର୍ ମୁଁ ଜାଣିନି। ଆପଣ ସେ ଅଭାବନୀୟ କଥା କାହିଁ କହୁଛନ୍ତି?
ହଉ, କାନ୍ଦନି କାନ୍ଦନି କାନ୍ଦନି, ଏମିତି ହୁଏ। ଆ ଆ ଇଆଡ଼େ, କାନ୍ଦନି।
ଘରେ କେବଳ ବୋଉ ଆଉ ମୁଁ ଆଉ ଭଉଣୀ ଆଉ ଗଜି ନିଖ, ଏଇ ଆମେ 5 ଜଣ। ଘରର ସମସ୍ତ ଦାୟିତ୍ୱ ମୋତେ ନେବାକୁ ପଡୁଛି। ସାର୍, କେମିତି ସ୍କୁଲ ଆସିଥାନ୍ତି କହିଲେ? ସକାଳୁ ଉଠୁଛି, ଗୋବର ପାଣି ପକଉଛି, ତାପରେ ଉଠିକି ଝାଡୁ କରୁଛି। ଆଜିକାଲି ଝିଅ କି ଗୋବର ପାଣି ପକଉଛନ୍ତି? କିନ୍ତୁ ଦେଖନ୍ତୁ ସାର୍, ମୁଁ କେତେ ସଂସ୍କାରୀ। ସକାଳୁ ଉଠି ଗୋବର ପାଣି ପକେଇବି। ଆମର ପୁଣି ଗ୍ୟାସରେ ହବନି, ବୋଉ ରହୁଛି ଭାରି ମାନେ ବେଶୀ ଭଲ ପାଏ ଚୁଲିକି। ଚୁଲିରେ ରୋଷେଇ କରୁଛି, ଭାତ କରୁଛି, ଡାଲି କରୁଛି, ପେଜ ଗାଳୁଛି ସାର୍, ସବୁ ତରକାରୀ ଜାଣିଛି। ପୋଟଳ ଚିରା କରି କରିଦେବି, ବେସର ଦେଇକି ଗୋଟେ ପୋଟଳ, ଗୋଟି ପୋଟଳ କରିଦେବି, ନଡ଼ିଆ ଦେଇ କରିଦେବି ସାର୍, ଏମିତି କରିଦେବି ଆପଣ ଆଙ୍ଗୁଠି ଚୁଚୁଁଦେବେ ଘଣ୍ଟା।
ହଁ, ହଉ ହଉ ହଉ, ତମେ ବେଳେ ବେଳେ ଟିକେ ତରକାରୀ ଶାଗ କରିକି ଆଣିବ ଟିକେ, ଦେଖିବା କେମିତି।
ସାର୍, ସେଇଥିପାଇଁ ପାଇଁ ଆଣିଛି ଆପଣଙ୍କ ପାଇଁ ଗୋଟେ ଟର୍କିସଟା ପିନ୍ଧିବେ, ଆଉ ଆପଣଙ୍କ ପାଇଁ ଆଣିଛି ସଜନା ଛୁଇଁ ଆଉ ଆଳୁ ବାଇଗଣ ପକେଇ ଗୋଟେ ଡାଲେମା କରିଛି।
ଆରି ଭିତରେ?
ସାର୍ ଅଛି, ବୋଇଯିବ, ଖାଇଦିଅନ୍ତୁ।
ନା, ଏ CCTV ନାଗିଛି ନା ମା ଚାରିଆଡ଼େ, ତେଣୁ ମୁଁ ତାକୁ ଚୁପ୍
ସାର୍, ମୁଁ ମାର୍କ ଏମିତି କରିବେ ଯେମିତି ଫାର୍ଷ୍ଟ କ୍ଲାସ୍ ମାର୍କ ଭଳିଆ।
ନାଇଁ, ମୁଁ ତତେ ଗୋଟେ ପ୍ରକାର ପାସ୍ କରେଇଦେବି ଆଉ କ'ଣ।
ନାଇଁ ସାର୍, ପାସ୍ ହବନି।
ହଁ।
ସାର୍।
ଇଏ କି ଯୁଗ ହେଲା?
ସାର୍, ଫାର୍ଷ୍ଟ କ୍ଲାସ୍ କରିଦିଅନ୍ତୁ ନା।
ଚୁପ୍। ପାଠ ନାହିଁ, ସାଠ ନାହିଁ, ସ୍କୁଲକୁ ଦିନେ ଆସିବାର ନାହିଁ, ଠିକ୍ ଢଙ୍ଗରେ ସ୍କୁଲରେ ଆସି ପହଞ୍ଚିବାର ନାହିଁ, ଲେଖିବାର ନାହିଁ, ପଢ଼ିବାର ନାହିଁ, କହିଲା ମୋତେ ପାସ୍ କରିଦିଅ। ଖାଲି ଏମିତି ଆଣି ଟର୍କିସଟା ଆଉ ତରକାରୀ ଶାଗ ରାନ୍ଧିକି ଦେଲେ ପାସ୍ କରିଦେବ? ପୁଣି ଗୋଟେ ମୋର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାହିଁ? ମୋତେ ଅନ୍ୟ ସାର୍ମାନେ କ'ଣ କହିବେ? ଆମ ସ୍କୁଲରେ ଦିଦିମାନେ ତ ସବୁ ଯେଉଁ ଭଳିଆ ଅଛନ୍ତି, ହେଁ, କହିବେ ଏ ମାଷ୍ଟର କ'ଣ ଖାଇଦେଲା, ତାକୁ ପାସ୍ କରିଦେଲା। ଅବଶ୍ୟ ଏ ବର୍ଷ ସମସ୍ତେ ପାସ୍ କରିବେ, ସେଇ ହାୱାରେ ମୁଁ ତୋତେ ପାର କରେଇଦେବି, କିନ୍ତୁ ତୋର ଗୋଟେ ଇଏ ରହିବା ଦରକାର ନା।
ସାର୍ ଦେଖନ୍ତୁ, ଘରର ସମସ୍ତ କାମ କରୁଛି। ବୋଉ କହୁଥିଲା ମୋର ଗୋଟେ ବାହାଘର କରିଦେବ ବୋଲି।
କ'ଣ?